ଯେମିତି ଲାଗୁଛି କି ଡିଆଇଜି ସମ୍ବଲପୁର ଦୀପକ କୁମାର ଗୋଟିଏ ଡିଆଇଜି ନ ହୋଇକର ବିଜେଡ଼ିର ଗୋଟେ ଏଜେଣ୍ଟ ବା କର୍ମୀ ଭଳିଆ ବା ଚମଚା ଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଏତେ ବଡ଼ ଘଟଣା ହେଇଗଲା, ମମିତା ମେହେରର ଯେଉଁଭଳି ଭାବରେ ହତ୍ୟା ହେଲା, ଆଜି ପୁରା ଓଡ଼ିଶା ସ୍ତବ୍ଧ ଏବଂ ଇଏ କଥା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇଲେଣି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ। ଏବଂ ଯେଉଁଭଳି ଖାମଖିଆଲି ଭାବରେ ଡିଆଇଜି ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ଭାବୁଛି ସମସ୍ତଙ୍କୁ ବାଧିଛି କି ନିଶ୍ଚିତ ଭାବରେ ଡିଆଇଜି ଦୀପକ କୁମାର ଗୋଟିଏ ଏଜେଣ୍ଟ ବା ବିଜେଡ଼ିର କର୍ମୀ ଭଳିଆ ବା ଚମଚା ଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ପ୍ରଥମ, ତାଙ୍କୁ ସେ 3-4 ଦିନ ଛୁଟି ଥିଲା ବୋଲି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇନଥିଲା। ଛୁଟି ଥିଲେ ମଧ୍ୟ ମଜିଷ୍ଟ୍ରେଟଙ୍କ ଘରେ ମଧ୍ୟ, ରେସିଡେନ୍ସ ଅଫିସରେ ବି ତାଙ୍କୁ ଫରୱାର୍ଡ଼ କରାଯାଇପାରେ ଏବଂ ସେଠୁ ସେ ରିମାଣ୍ଡରେ ମାଗି ପାରିଥାନ୍ତେ। କିନ୍ତୁ ସିଏ କେମିତି ସେ କଥା ଜାଣିନାହାନ୍ତି, ମୁଁ ବୁଝିପାରିଲି ନାହିଁ। ସମସ୍ତ କେସ୍ରେ ଜେନେରାଲି ଏକ୍ୟୁଜ୍ଡ ମାନଙ୍କୁ ତାଙ୍କୁ 13 ତାରିଖ ଆରେଷ୍ଟ କରାଗଲା, 17 ତାରିଖ ଫରୱାର୍ଡ଼ କରାଗଲା। 13 ତାରିଖ ବି ତାଙ୍କୁ ଫରୱାର୍ଡ଼ କରା ଯାଇକରି ରିମାଣ୍ଡରେ ଅଣାଯାଇ ପାରିଥାନ୍ତା। ସେ ଗୋଟେ ଭୁଲ କଥା କହୁଛନ୍ତି। 2 ନମ୍ବରରେ ସେ କହୁଛନ୍ତି କି 13 ତାରିଖ ଏଫଆଇଆର୍ କରାଗଲା ଏବଂ 13 ତାରିଖରେ ଏକ୍ୟୁଜ୍କୁ ଆରେଷ୍ଟ କରାଗଲା। ଭୁଲ। ଏଫଆଇଆର୍ କେ ଗାଁ ଥାନାରେ 11 ତାରିଖରେ କରାଯାଇଥିଲା ଏବଂ ଏଫଆଇଆର୍ କେ ଗାଁ ଆଇଆଇସି ଗ୍ରହଣ କରିନଥିଲେ। ପରେ ସରକାର ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ସେ କଥା ସେ କହିଲେନି କି 11 ତାରିଖରେ ଯେଉଁ ଏଫଆଇଆର୍ ହେଇଥିଲା ତା ବାବଦରେ କିଛି କଥା କହିଲେନି, ସିଧା 13 ତାରିଖକୁ ଚାଲି ଆସିଲେ। ଏବଂ 13 ତାରିଖ ତାପରେ ସେକେଣ୍ଡ ଏଫଆଇଆର୍ ଯେଉଁ ହେଇଛି, 13 ତାରିଖ ରାତି 12:50ରେ ହେଇଛି, କିନ୍ତୁ ମୁଦଲାକୁ 17 ତାରିଖ, ଗୋବିନ୍ଦ ସାହୁକୁ 17 ତାରିଖରେ ଆରେଷ୍ଟ କରା ସରି ଫରୱାର୍ଡ଼ କରାଯାଇଛି। 2 3 ନମ୍ବର କଥା ହେଲା, ତାକୁ ଯେଉଁ ଏସ୍କେପ୍ କରିବାର ସୁଯୋଗ ଦିଆଗଲା ଏବଂ ତାକୁ ଭିଆଇପି ଟ୍ରିଟମେଣ୍ଟ ଦେଇ ବ୍ୟାରେକରେ ରଖାଗଲା, ସେଟା କାହାର ଡାଇରେକ୍ସନ୍ ଥିଲା? ମାନ୍ୟବର ଡିଆଇଜିର ଡାଇରେକ୍ସନ୍ ଥିଲା ନା ମାନ୍ୟବର ମନ୍ତ୍ରୀର ଡାଇରେକ୍ସନ୍ ଥିଲା? ସେ କଥା ସେ କହିଲେ ନାହିଁ। ଏବଂ ଗୋଟିଏ ଛୋଟା ଲୋକ ଯାହାର ଗୋଡ଼ରେ ରଡ଼ ଲାଗିଛି, ସେ ବ୍ୟାରେକରୁ 10 ଫୁଟ ବ୍ୟାରେକରୁ କେଉଁ ଭଳି ଭାବରେ ଡେଗିଲା, ସେ କଥା କହିଲେ ନାହିଁ। ସେ ସମୟରେ ଲାଇଟ୍ କେମିତି ଗଲା, ଡିଆଇଜି ମହୋଦୟ ସେ କଥା କହିଲେ ନାହିଁ। ସିଧାସଳଖ ସେ କହିଦେଲେ ନା ପୁଲିସ ଠିକ୍ ଆକ୍ସନ୍ ନେଉଛି। ପୁଲିସ କ'ଣ ଠିକ୍ ଆକ୍ସନ୍ ନେଉଛି? ପୁଲିସ କ'ଣ ତ ପୁଲିସ ତ ତାକୁ ଭାଗିବାର ସ୍କୋପ୍ ଦେଲା, ପ୍ରମାଣକୁ ନଷ୍ଟ କରିବାର ସ୍କୋପ୍ ଦେଲା ଏବଂ 3-4 ଦିନ ପରେ ବୁଢ଼ୀବାହାଲର ସୁଗର କେନ୍ କ୍ଷେତରେ ତାକୁ ଆରେଷ୍ଟ କରାଗଲା। ପୁଲିସ ସେଠି କେମିତି ଜାଣିଲା ସେ ସେଠି ଅଛନ୍ତି ବୋଲି? ଏହି ସବୁ କଥାରୁ ଜଣାପଡ଼ୁଛି କି ପୁଲିସ ତାଙ୍କୁ ସପୋର୍ଟ କରୁଛି। ଏବଂ ଆମେ ବାରମ୍ବାର ଅଭିଯୋଗ କରୁଛୁ କି ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଲ୍ ରେକର୍ଡ଼ ଡାଏରୀ ଯେଉଁଟା ଅଛି, ମୋବାଇଲକୁ ସିଜ୍ କରାଯାଉ। ମମତା ମେହେର ପାଖରେ ମୋବାଇଲ ଥିଲା, ମଲା ପର୍ଯ୍ୟନ୍ତ ଥିଲା, ସେଟା କେଉଁଠି ଅଛି? ଏବଂ ଦିନେଶ ବଗର୍ତ୍ତି ବା ଦିନୁ ତାଙ୍କର ପିଏ, ତାଙ୍କର ମୋବାଇଲ କଲ୍କୁ ରେକର୍ଡ଼ କରାଯାଉ। ଏବଂ 19 ତାରିଖରୁ 23 ତାରିଖ ରାୟପୁର ଯାଇଥିଲେ କି ଯେଉଁଟା ଅଭିଯୋଗ ହେଉଛି, ସେ ଜାଗାର ତାଙ୍କର କଲ୍ ରେକର୍ଡ଼ ସବୁ ଚେକ୍ କରାଯାଉ। ଗୋଟେ ବି କଲ୍ ରେକର୍ଡ଼ ବା ମୋବାଇଲର କଥା କହିଲେ ନାହିଁ। ଏବଂ ମମିତାର ଘରେ ଯାଇକରି ପୁଲିସ ଲ୍ୟାପଟପ୍ ସିଜ୍ କରି ଆଣିଛି। ସେ ଲ୍ୟାପଟପ୍ ଭାବରେ ସେ ପେନ୍ ଡ୍ରାଇଭ୍ ସେ ସିଜ୍ କରିଛନ୍ତି କି ନି, ସେ କଥା କହିଲେ ନାହିଁ। କିମ୍ବା କି ତାର ହାର୍ଡ଼ ଡିସ୍କରୁ କ'ଣ ବାହାରିଲା, ଏ କଥା ବି କହିଲେନି। ଦୟାକରି ଡିଆଇଜି ମହୋଦୟ ଏ ମୋବାଇଲ କଥା ଯେଉଁଟା ମୁଁ କହୁଛି, ମୋବାଇଲ କଥା ମାନେ କୁହନ୍ତୁ ଏବଂ କାହିଁକି 13 ତାରିଖ ବା 14 ତାରିଖ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରା ନ ଯାଇଥିଲା ସେ କଥା କୁହନ୍ତୁ, ଆଉ ରିମାଣ୍ଡରେ ଅଣାଯାଇନଥିଲା ଏବଂ ଗୋଟିଏ ଛୋଟା ଲୋକ କେଉଁ ଭଳି ଭାବରେ 10 ଫୁଟ କାନ୍ଥି ପାଚେରୀ ଡେଗିଲା ସେ କଥା କୁହନ୍ତୁ, ଲାଇଟ୍ ସେ ସମୟରେ କେମିତି ଗଲା ସେ କଥା କୁହନ୍ତୁ। ଆଉ ଯେତେ ଲୋକର ଏ ମୋବାଇଲ କଥା କହୁଛି, ସେ ମୋବାଇଲ କଥା ସେ ଏପର୍ଯ୍ୟନ୍ତ ବା ଲ୍ୟାପଟପ୍ କଥା କହିନାହାନ୍ତି, ସେ କଥା କୁହନ୍ତୁ, ଜଣା ପଡ଼ିଯିବ ମାନ୍ୟବର ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି କି ନାହିଁ। ହୋମ୍ ଡିପାର୍ଟମେଣ୍ଟର ମାନ୍ୟବର ମନ୍ତ୍ରୀ ଅଛନ୍ତି, ଷ୍ଟେଟ୍ ମନ୍ତ୍ରୀ, ତାଙ୍କୁ କେଉଁ ସାହସରେ ଏସ୍ପି କଳାହାଣ୍ଡି ବା ବଲାଙ୍ଗୀର ଏସ୍ପି ପଚାରିବେ ଏବଂ ଡିଆଇଜି ପଚାରିବେ କି ତାଙ୍କର ମୋବାଇଲକୁ ସିଜ୍ କରିବେ କି ତାଙ୍କର କଲ୍ ରେକର୍ଡ଼ ଡାଏରୀ ବାବଦରେ ପଚାରିବେ? ସେଥିରୁ ଝଲ ଝଲ ଜଣାପଡ଼ୁଛି କି ପୁଲିସ ଡିଆଇଜି ଗୋଟିଏ ବିଜେଡ଼ିର କର୍ମୀ ଭଳିଆ କାର୍ଯ୍ୟ କରୁଛନ୍ତି।